ସାଲେପୁର ଅବକାରୀ ବିଭାଗର ପ୍ରୀୟପ୍ରିତି ନୀତି ଯୋଗୁଁ ସାଲେପୁର ଅଞ୍ଚଳ ଏବଂ କିଶନନଗର ଅଞ୍ଚଳ ନିଶା କାରବାର ବେପାରୀଙ୍କ ଆଡ଼ାସ୍ଥଳୀ ପାଲଟିଲାଣି। ଏ କଥା ଆମେ କହୁନୁ, ଭାତ ହାଣ୍ଡିରୁ ଗୋଟେ ଦୁଇଟି ନେଲା ଭଳି ଏ ଦୃଶ୍ୟ ହେଉଛି ସାଲେପୁରରେ ଥିବା ଠିପି ବନ୍ଦ ଦୋକାନର ସରକାରୀ ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ। ଅଥଚ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି ଅବକାରୀ ବିଭାଗ। ସରକାରୀ ସ୍ୱୀକୃତିପ୍ରାପ୍ତରେ ଯଦି ଏଭଳି, ତାହେଲେ ଚୋରାରେ କିଭଳି କାରବାର ହେଉଥିବ ଅନୁମାନ କରନ୍ତୁ। ଅନ୍ୟପଟେ ଗଞ୍ଜେଇ କଥା ନ କହିବା ଭଲ। ଗଞ୍ଜେଇ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଲାଣି ସାଲେପୁର କିଶୋରନଗର ଅଞ୍ଚଳ। ଅବକାରୀ ବିଭାଗ ଗଛର ଡାଳକୁ କାଟୁଛି, କିନ୍ତୁ ଚେର ଓପାଡ଼ି ପାରୁନାହିଁ। ତାହା ନହେଲେ ନେମାଳ ଥାନା ଗୋପୀନାଥପୁର ଗାଁର ସୁଦାମ ଚରଣ ସିଂହ ତିନୋଟି ବସ୍ତାରେ 62 କିଲୋ ଗଞ୍ଜେଇ ସ୍ଥାନୀୟ ଅଞ୍ଚଳକୁ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 62 କେଜି ଗଞ୍ଜେଇ ଜବତ ସହ ସୁଦାମ ଚରଣ ସିଂହଙ୍କୁ ଗିରଫ କରି ସାଲେପୁର ଅବକାରୀ ବିଭାଗ ନିଜ ପିଠି ନିଜେ ଥାପୁଡ଼ାଉଛି। କାରଣ ଅଞ୍ଚଳର ସମସ୍ତେ ଜାଣନ୍ତି, ରାଜନୈତିକ ଛତ୍ରଛାୟାରେ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ଗଞ୍ଜେଇ କାରବାରର ମାଷ୍ଟରମାଇଣ୍ଡ ହୋଇଥିବାରୁ ଅବକାରୀ ବିଭାଗ ସବୁ ଜାଣି ଚୁପ୍ ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅବକାରୀ ବିଭାଗ ପ୍ରୀୟପ୍ରିତି ନୀତି ଛାଡ଼ି କାର୍ଯ୍ୟ କଲେ ସାଲେପୁର କିଶନନଗର ଅଞ୍ଚଳ ନିଶା କାରବାରରୁ ମୁକ୍ତ ରହିବ।
ମୁଁ ମାନସୀ ନାୟକ, ଅବକାରୀ ନିରୀକ୍ଷକ, ସାଲେପୁର ରେଞ୍ଜ, କଟକ।
ଆଜି ଯୋଉ ଧରା ହେଇଛି ଗଞ୍ଜେଇ 60 କେଜି ଉର୍ଦ୍ଧ୍ୱ ଧରା ହେଇଛି, କୋଉଠୁ ଧରା ହେଲା ଆଉ ସେ ଆକ୍ୟୁଜର କେମିତି ଧରିଲେ ଆଉ କ'ଣ କୋଉଠୁ ଇନଫର୍ମେସନଟା?
ଆମ ପାଖରେ ପୂର୍ବରୁ ଖବର ଥିଲା ନିମାଳ ଥାନା ଏରିଆରେ ଗଞ୍ଜେଇର ବେଆଇନ କାରବାର ହେଉଛି, ଚୋରା ଚାଲାଣ ହେଉଛି। ତ ଆଜି ଆମେ ଏମିତି ରେଗୁଲାର ପଇଁତରା ଦେଉଥିବା ସମୟରେ ବାଲିଗୁଡ଼ା ଛକରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କିଛି ଜରିବସ୍ତାରେ ଗଞ୍ଜେଇ ରଖି ବସିଥିବା, ସନ୍ଦିଗ୍ଧ ଅବସ୍ଥାରେ ବସିଥିବା ସମୟରେ ଆମର ସନ୍ଦେହ ହେବାରୁ ତାଙ୍କ ନିକଟକୁ ଯାଇ ଆଉ ଜରିବସ୍ତା ତିନୋଟିକୁ ଉଦ୍ଧାର କରାହେଇଥିଲା ଆଉ ତହିଁ ମଧ୍ୟରେ ଗଞ୍ଜେଇ ଥିଲା। ଆଉ ତିନି ଗୋଟି ଜରିବସ୍ତା ମଧ୍ୟରେ ଗୋଟିଏରେ 22 କେଜି ଆଉ ଦୁଇ ଗୋଟି କେଜି ଗଞ୍ଜେଇ ଥିଲା। ମୋଟ 60 କେଜି ଗଞ୍ଜେଇ ଜବତ ହେଇଛି। ଆସାମୀଙ୍କ ନାମ ସୁଦାମ ଚରଣ ସିଂ। ସେ ଗୋପୀନାଥପୁର ଗ୍ରାମ ନିକଟବର୍ତ୍ତୀ ଗୋପୀନାଥପୁର ଗ୍ରାମର ଲାଗୁଥିଲା। ସେ ତାଙ୍କ ସେଇ ପାଖ ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରିବା ନିମନ୍ତେ ସେଇଠାରେ କୌଣସି ଯାନକୁ ଅପେକ୍ଷା କରିଥିଲେ କିମ୍ବା କୌଣସି ଅନ୍ୟ କୌଣସି ତାଙ୍କର ସହଯୋଗୀଙ୍କୁ ଅପେକ୍ଷା କରି ଗଞ୍ଜେଇ ବସ୍ତା ଧରି ସେଇଠାରେ ବାଲିଗୁଡ଼ା ଛକ ନିକଟରେ ଥିଲେ।
ଏଇ ଘଟଣାରେ ସେ ଏକୁଟିଆ ଥିଲେ ନା ଅନ୍ୟ କାହାର ସମ୍ପୃକ୍ତି ଥିବା ନେଇ?
ସେଇଟା ତ ତଦନ୍ତଭୁକ୍ତ ଅଛି, ଅନ୍ୟ କାହାର ସମ୍ପୃକ୍ତିଟା ଏବେ।